ଦେଖନ୍ତୁ ମା ଏଠି, ଇଏ ହେଉଛନ୍ତି ମୋ ମା। କିନ୍ତୁ ମାଆଙ୍କୁ ସିଧେ ଏଠି ବାଛୁଛନ୍ତି ଘାସ ରସୁଣ ଗଛରୁ। ଏଟା ସବୁ ହାଇବ୍ରିଡ୍ ଗଛ ହେଲା।
ହଁ, ଦେଶୀ।
ହୁଁ, ଦେଶୀ ଗଛ।
ଜାଣିନାହାନ୍ତି କିଛି।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆମ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ଦେଖନ୍ତୁ, ଆମେ ଆଜି ଆସିଯାଇଛୁ ଆମ ଫସଲ ଯେଉଁଠି କରାହେଉଛି ସେଇଠିକି ଆସିଛୁ ହେଲା। ସିଧେ ମୁଁ ଆଉ ମା, ଭାଇ ବି ଆସିଛନ୍ତି। ଦେଖନ୍ତୁ, ସିଧେ ବାଇଗଣ ତୋଳୁଛନ୍ତି ଏଠି ହେଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ସିଧେଙ୍କ ପାଖକୁ ଯିବା ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଧେ ଆକ୍ଚୁଆଲି କେବେ ବି ବାରିଆଡ଼େ ଆସନ୍ତିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ହେଲା।
ଆଉ ଦିନ ଆସିଥିଲି।
ନା, ଆଗରୁ ସେ ଆସିନାହାନ୍ତି କେବେ।
ଆସିଥିଲି ହେଲା।
ହଁ, ଆସିଥିଲେ, ଥରେ ଆସିଥିଲେ, ନହେଲେ ଆଗରୁ ଆସିନାହାନ୍ତି, ମୂଳରୁ ଆସିନାହାନ୍ତି ହେଲା। ଆଜି ଫାର୍ଷ୍ଟ ଟାଇମ୍।
ମିଛ।
ବାଇଗଣ ତୋଳିଛନ୍ତି, ସେଟା ପୁଣି ପୁକୁରା ବାଇଗଣ ଗୋଟେ ତୋଳିଛନ୍ତି ଆଉ ପୁକୁରା ବାଇଗଣ।
ହେଲେ କଣ ହେଲା, ଏଇଟା ମୁଁ ତୋଳି ଦେଇଛି।
ସେଇଟା ପିଆଜ ଲଗାଇଛି, ସେଇଠି କୁଷନ୍ତି ମା। ତ ସେଇଠି ଆମର ସବୁ ରସୁଣ ଲଗାଇଛି ହେଲା। ସେଇ ଲାଇନ୍ଟା ସବୁ ରସୁଣ ଲଗାଇଛି। ଏଇପଟ ଲାଇନ୍ ଦେଖୁଥିବେ, ସବୁ ପିଆଜ ଲଗାଇଛି ହେଲା। ଆଉ ଏଇଟା ଆମର ବାଇଗଣ। ସେ ଦେଡ଼ି ବସିଛନ୍ତି।
ଆମ କୋବି ହେଲାଣି।
ତ ଫ୍ରେଣ୍ଡସ୍, ସିଧେ ଏବେ ମାଆଙ୍କ ପାଖକୁ ଯାଇଛନ୍ତି। ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି ଆମର କ'ଣ କ'ଣ ସବୁ କରାହେଇଛି ଚାଷ। ଆମର ଧାନ ବି ଏଇଠି ସବୁ କରାହେଇଛି ହେଲା। ସେଇ ବିଲଟା ହେଉଛି ଆମର ହେଲା, ସେଇ ବିଲଟା ଗୋଟେ। ଆଉ ସେପଟେ ଦେଖ, ଏଇ ଯେଉଁଟା କଟା ହେଇଛି ନାହିଁ, ତାର ପଟ ବିଲଟା ବି ଆମର। ଏପଟେ ସବୁ ଧାନ ଚାଷ କରାହେଇଛି ଆମର ଫସଲ। ଏଇଟା ଛୋଟ କେନାଲ ଗୋଟେ ଯାଇଛି ହେଲା। ଏଇ ଛୋଟ କେନାଲ ସାଇଡ଼୍ରେ ଆମର ସବୁ କରାହେଇଛି ଯେତେ ସବୁ ଫସଲ। ଆଳୁ କରାହେଇନି, ବାଇଗଣ, ପିଆଜ, ରସୁଣ, ଭେଣ୍ଡି, ବହୁତ ସାରା କିଛି ଲଗାହେଇଛି। ଆଉ କଲରା, ଯେଉଁ ଟମାଟୋ, ବହୁତ ସାରା କିଛି ଲଗାହେଇଛି। ଫାଷ୍ଟ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏଇଠି ଟମାଟୋ ଗଛ ହେଲା। ଏଇଠି ଯୋଡ଼େ କରାହେଇଛି ରସୁଣ। ଚାଲନ୍ତୁ ଯିବା। ଏଇଗୁଡ଼ା ସବୁ ଦେଖିପାରୁଥିବେ ରସୁଣ ଗଛ। ଏଗୁଡ଼ା ସବୁ କୋବି ଗଛ ଲଗାହେଇଛି ହେଲା। ଫୁଲକୋବି ଅଧିକାଂଶ ଲଗାହେଇଛି, ବନ୍ଧାକୋବି ଲଗାହେଇନି। ଦେଖନ୍ତୁ ମା ଏଠି, ଇଏ ହେଉଛନ୍ତି ମୋ ମା। କିନ୍ତୁ ମାଆଙ୍କୁ ସିଧେ ଏଠି ବାଛୁଛନ୍ତି ଘାସ ରସୁଣ ଗଛରୁ। ସିଧେ କାମ କରୁଛ ନା ଠକ ମାରୁଛ?
ତମେ ଜାଣିପାରୁନ?
ସେଇଠି ଭାଇ ବସିଛନ୍ତି, ସେ ମୋ ବଡ଼ ଭାଇ ହେଲା। କ'ଣ ଠକ ମାରୁଛ କ'ଣ ଭାଇ?
ଘାସ ହିଁ ସାରିଲୁ ନା ସରିଲା।
ଦେଖନ୍ତୁ, ସିଧେ ଏଠି ସେତେବେଳୁ ଠକ ମାରୁଛନ୍ତି ଖାଲି।
ଠକ ଘିଚିବିନି ଘାସ ଦେଖ।
ଆଉ ଠକ ତ ମାରୁଛ। ଆଉ ସେପଟେ ଆଈ ଆସନ୍ତି, ସେ ନେଲେ ମୂଳା।
ଗୋଟେ ଗୋଟେ ହେଇଛି, ଗୋଟେ ଗୋଟେ।
କ'ଣ ଚଳିତ ତ ଘିଞ୍ଚା ହେଇଛି, ପୁଣି କ'ଣ ଘିଞ୍ଚୁଛ?
ନାଇଁ, ମାନେ ଗୋଟେ ଗୋଟେ ଘିଚା ହେଇଛି।
ଓ, ମାନେ ଦେଖେଇ ହେଉଛି ଆଉ ନା।
ହଁ, ଏଟା ଆମ ବାରି ନା, ମୁଁ କରିବିନି, ତମେ କରିଦବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଛୋଟ କୁଡ଼ିଆ। ତ ଏଇ କୁଡ଼ିଆଟି ବାପା ବନେଇଛନ୍ତି। ବାପା ବନେଇଛନ୍ତି କାହିଁକି ନା ଏଇଠି ଯେତେ ସବୁ ଧାନ ଫସଲ ଆସିକି ନଷ୍ଟ କରିଦିଅନ୍ତି ହେଲା। ବାରହା ଆସିକି ନଷ୍ଟ କରିଦିଅନ୍ତି ହେଲା। ବାରହା ଭାଇ ପ୍ରବଳ ଏଠି, ବହୁତ ସାରା ବାରହା ଫସଲ ଯେତେ ସବୁ ନଷ୍ଟ କରିଦିଅନ୍ତି। ଆମ ଧାନ ବିଲ ଆଉ କିଛି ନାହିଁ ହେଲା। ସେଇଠି ଆସିକି ରାତି 9ଟା ପର୍ଯ୍ୟନ୍ତ ଜଗା ହେଉଛି ହେଲା ବାରହା, ତାପରେ ପଳେଇ ଯାଉଛି ହେଲା। ଥଣ୍ଡା ହେଉଛି ନା ଶୀତ ଦିନ, ସେଥିପାଇଁ ରୁହା ହେଉନି ଏଠି। ତ ଦେଖନ୍ତୁ ସେ ଦେଡ଼ି କ'ଣ କରୁଛନ୍ତି। ସେ କ'ଣ କରୁଛ ଏଠି? ତୋଳୁନି, ତୋଳୁନି ସେଟା।
କଣ ପାଇଁ?
କ'ଣ ତୋଳୁଛ ସେଠି?
ବାଇଗଣ।
ସେଠି ବାଇଗଣ ଖାଇଯିବା।
ନେଇଥାନ୍ତେ।
ଦେଖନ୍ତୁ, ଏଇ ବାଇଗଣ ଗଛରୁ ଆମର ଆକ୍ଚୁଆଲି ତୋଳା ଯାଉନି ହେଲା। ଏଇ ଗଛରୁ ସବୁ ବିହନ ରଖାହେଉଛି, ସେଥିପାଇଁ ସେ ଦେଖୁ ମନା କଲି। ଦେଖନ୍ତୁ, ସିଧେ ଏଠି ପୁଣି କୋବି ବାରିରେ ବୁଲୁଛନ୍ତି, ଗଛ ଭାଙ୍ଗିବ।
ବୁଲୁଛି ନା ଦେଖି ଆଇଛି।
ହେଲା।
ଫୁଟିଲାଣି।
ଫୁଟିଲାନି କୋଉଠି, କିଛି ହେଇନି।
ଏଇ କୋବିଟା ନେବା।
ସେଟା ମାଣ କୋବିଟା। ହଁ, ଦେଖନ୍ତୁ, ମଣ୍ଡା ବି ଫଳିଛି ମଣ୍ଡା।
ବଡ଼ ବଡ଼ ମଣ୍ଡା।
ବହୁତ ବଡ଼ ବଡ଼ ମଣ୍ଡା ହେଲା। ଦେଖନ୍ତୁ, ଏଟା ସବୁ ହାଇବ୍ରିଡ୍ ଗଛ ହେଲା।
ହଁ, ଦେଶୀ।
ହୁଁ, ଦେଶୀ ଗଛ।
ଜାଣିନାହାନ୍ତି କିଛି।
ସେଟା ଘିଞ୍ଚନି ଘିଞ୍ଚନି ସେଟା।
ମା କହିଲେ।
ତମେ ମାରିଦେବ ଜୀବନ, ବୟସ ହେଇନି ତାର।
ये बड़ी अच्छी बात कही आप।
ଦେଖନ୍ତୁ, ମା ସେଠି ବସିଛନ୍ତି।
ମା ଯଦି କହିବେ କି ଆଣିଲୁନି, ମୁଁ କହିବି ତମେ ମନା କଲ।
କିଏ ମନା କଲା?
ତମେ।
ହୁଁ।
ଆଉ କହୁଛ ନବାନି।
ଆଣିବାର ଇଚ୍ଛା ନାହିଁ, ଖାଲି ହସି ହସି ଦିନ ଗଲା।
କହୁଛି ବୟସ ହେଇନି କହୁଛ ଆଉ। ମା କହିଲେ।
ଗଛର ବି ବୟସ ଅଛି ହେଲା।
ଫାଟି ସରିଲାଣି ନା?
କୋଉଟା?
ସେଇ କୁବିଡ଼ା।
ଏବେ କେନାଲରେ ପାଣି ଛାଡ଼ିଲା ହେଲା। ସକାଳେ ପାଣି ଶୁଖେଇଥିଲା, ଏବେ ଜଷ୍ଟ ପାଣି ଛାଡ଼ିଲା।
ମୁଁ ଏକାଥରେ ଧୋଇ ନା ଯିବେନି।
ଭଲ ଧୋଇବ। ଥଣ୍ଡା ଲାଗୁଛି।
କେଡ଼େ ଜୋରେ।
ଖୁଡ଼ିକା ଆସନ୍ତି। ସିଧେ ଏବେ ଗଲେ, ସେ ଘରକୁ ଯିବେ ସେପଟେ ହେଲା। ମୁଁ ଏବେ ଯିବିନି, ମା ବି ଯିବେ ଏବେ ସେପଟେ। ଆଈ ମା, କ'ଣ ନେଉଛୁ ଏଠି? କ'ଣ ନେଉଛୁ? ମା କାଠ ଧରିକି ଯାଉଛନ୍ତି। ତ ଫ୍ରେଣ୍ଡସ୍, ସିଧେ ଏବେ ଘରକୁ ଗଲେ, ମାକୁ ଆଈ ବି ଏବେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଏଠୁ ଯିବିନି, କାହିଁକିନା ଏଠି ଟିକେ ବାରହାମାନଙ୍କୁ ଜଗେଇବାକୁ ପଡ଼ିବ ହେଲା, ନହେଲେ ଫସଲ ସବୁ ନଷ୍ଟ କରିଦେବନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ ତଳେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା। ଏବେ ରହୁଛି, ନମସ୍କାର।